ମନେ ନା ଭାଇ।
କାଲି ନି ହନି।
ଲାଇଭ୍ ଷ୍ଟ୍ରିମ୍
ପାୱାର ତୋର କି ବଡ଼ା।
ପାୱାର ବଳେ।
ତାହେଲେ ତୁମ ବାପା ଏମିତି କହିଲେ? ନା, ନା। ତୁମ ବାପାକୁ ତ ପରିଚୟ ନିଶ୍ଚୟ ଦେବାକୁ ପଡ଼ିବ।
କୋନ ଛେ? ହଁ, ହେଲୋ, ଅଛି କେ? କାଲି ସିଆଡ଼େ ଦେଖ।
ରହିଯା ଟିକେ ରମଣୀ ବର। ଏ ରୂପସୀ, ଆରେ ଟିକେ ରୁହ।
ଆଚ୍ଛା।
ରହିଯା ଟିକେ ରମଣୀ ବର, ଯିବାକୁ କି ପାଇଁ ଏତେ ଆତୁର, ମାନିଯା ମୋର ବଚନ। ଏ ରୂପସୀ, ଦେଖିଲା ବେଳଠୁ ଜୁରେ।
ଆଚ୍ଛା।
ରୂପସୀ, ବହୁ ଦୂରୁ ଆସିଛି ମୁଁ ପରଦେଶୀ ଚଢ଼େଇ। ପାଗଳ ମୁଁ ହେଲି ଆଜ ତୋ ପ୍ରେମ ବାସନା ପାଇ। ବହୁ ଦୂରୁ ଆସିଛି ମୁଁ ପରଦେଶୀ ଚଢ଼େଇ। ପାଗଳ ମୁଁ ହେଲି ଆଜ ତୋ ପ୍ରେମ ବାସନା ପାଇ। ଆଶରେ ଧନ ଯୌବନ, ପିରତି ଡୋରି କର ବନ୍ଧନ, ଫେରି ଦେଶର ଏ ରୂପସୀ, ଦେଖିଲା ବେଳଠୁ ଜୁରେ ମୋ ମନ। ଦେଖିଲା ବେଳଠୁ ଜୁରେ ମୋ ମନ।
ଆଚ୍ଛା।
ଆରେ ବାବା, ମୁଁ ତୁମକୁ କହୁଛି ନା, ତୁମ ପରିଚୟ ଦିଅ ବୋଲି, କାହିଁକି ଏମିତି ହେଉଛ? ହଁ।
ତମେ ତ ଜାଣିଛ, ଅଚିହ୍ନା ଯୁବକ। ତମେ କଣ କରୁଛ?
ପରିଚୟ ଦେବାରେ କଣ ଅଛି? ଆରେ ଦିଅ ନା।
ଗାଳି ଗୁଲଜ
ଆଲା।
ତମେ କହୁଛ ବୋଲି ମୁଁ ପରିଚୟ ଦଉଛି।
ହଁ।
ପରିଚୟ ଶୁଣିଲା ମାତ୍ରେ ଛାଡ଼ିଦେବା କଥା।
ହଁ,
ତାହେଲେ ପରିଚୟ ଦେବି।
ତାହେଲେ ଠିକ ଅଛି, ନିଶ୍ଚୟ ପରିଚୟ ଦେବି।
ସତ କହୁଛ?
ତେବେ ଠିକ ଅଛି, ଶୁଣିଲେ ପରିଚୟ ମୋର। ରାଜବୀର ରସିକ ନବନା, ସାହିତ୍ୟରେ ଲେଖ ମୋ ଠିକଣା, ପରିଚୟ ମୋହର
ସତରେ?
ଶ୍ରୁତି ପଥେ ତୁମର,
ହଁ, କୁହ।
ମନେ ଆଉ ନ କରି ଭାବନା।
ନା ନା,
ସତ କହୁଛ?
ହଁ, ମୁଁ ସତ କହୁଛି।
ଶୁଣୁଛ?
ହଁ।
ରାଜବୀର ରସିକ ନବନା, ସାହିତ୍ୟରେ ଲେଖ ମୋ ଠିକଣା, ପରିଚୟ ମୋହର ଶ୍ରୁତି ପଥେ ତୁମର, ପରିଚୟ ମୋହର ଶ୍ରୁତି ପଥେ ତୁମର, ମନେ ଆଉ ନ କରି ଭାବନା, ଓ ମନେ ଆଉ ନ କରି ଭାବନା, ମନେ ଆଉ ନ କରି ଭାବନା।
ହ୍ୟାଲୋ, ଉକ୍ତ ଦୃଶ୍ୟ।
ତା ସଙ୍ଗେ ସଙ୍ଗେ